ପ୍ରେମ ଶାଶ୍ୱତ, ଚିରନ୍ତନ। ପ୍ରେମୀ ଯୁଗଳଙ୍କ ପାଇଁ ବେଶ୍ ଖାସ୍ ହୋଇଥାଏ ପ୍ରତ୍ୟେକ ବର୍ଷର ଫେବୃଆରୀ ମାସ। ଭାଲେଣ୍ଟାଇନ୍ ସପ୍ତାହ 7 ଫେବୃଆରୀରୁ ଆରମ୍ଭ ହୁଏ ଏବଂ ଏହି ସପ୍ତାହ 14 ଫେବୃଆରୀ ପର୍ଯ୍ୟନ୍ତ ଚାଲିଥାଏ। ଭାଲେଣ୍ଟାଇନ୍ ସପ୍ତାହର ପ୍ରତ୍ୟେକ ଦିନର ଭିନ୍ନ ଭିନ୍ନ ଅର୍ଥ ଥାଏ। ଆଜି ହେଉଛି ଭାଲେଣ୍ଟାଇନ୍ ୱିକ୍ ବା ପ୍ରେମ ସପ୍ତାହର ସପ୍ତମ ଦିନ, ଅର୍ଥାତ୍ କିସ୍ ଡେ। ପ୍ରେମୀ ଯୁଗଳଙ୍କ ପାଇଁ ଏହି ଦିନଟି ବହୁତ ଖାସ୍। ନିଜ ପ୍ରେମକୁ ପରିପ୍ରକାଶ କରିବା ପାଇଁ ଏହି ଦିନ ପ୍ରେମୀ ଯୁଗଳ ପରସ୍ପରକୁ କିସ୍ କରିଥାନ୍ତି। କୁହାଯାଏ, କିସ୍ ବା ଚୁମ୍ବନ ଦୁଇଟି ମଣିଷଙ୍କ ସମ୍ପର୍କରେ ଥିବା ଦୂରତାକୁ ଦୂର କରିଦିଏ। ପ୍ରେମୀ ଯୁଗଳ ପରସ୍ପର ସହ ଅଧିକ ଘନିଷ୍ଠ ହୋଇଥାନ୍ତି। ଏହା ସମ୍ପର୍କକୁ ଆହୁରି ମଜବୁତ କରିଥାଏ। ସେଥିପାଇଁ କିସ୍ ଡେରେ ପରସ୍ପରକୁ ଚୁମ୍ବନ ଦେଇ ନିଜ ପ୍ରେମକୁ ଜାହିର କରିଥାନ୍ତି ପ୍ରେମୀ ଯୁଗଳ। ହେଲେ ଆପଣ ଜାଣନ୍ତି କି କିଏ ଏବଂ କେବେ ଏହି ଚୁମ୍ବନ ପ୍ରକ୍ରିୟାକୁ ଆରମ୍ଭ କରିଥିଲେ? ଏହା ସହିତ କେଉଁ ଚୁମ୍ବନର ଅର୍ଥ କ'ଣ? ଆସନ୍ତୁ ଜାଣିବା। ଚୁମ୍ବନ ଭାବ ଅଭିବ୍ୟକ୍ତିର ଏକ ମାଧ୍ୟମ। ଏହା ଏକ ଆଧୁନିକ ସଂସ୍କୃତି ପରି ମନେ ହେଉଥିଲେ ବି ଖୁବ୍ ପୁରାତନ କାଳରୁ ଏହା ଆରମ୍ଭ ହୋଇଛି। ସମୟକ୍ରମେ ଚୁମ୍ବନ ପ୍ରତି ଲୋକଙ୍କ ଧାରଣା ନକାରାତ୍ମକ ହୋଇ ଯାଇଥିଲେ ବି ବାସ୍ତବରେ ଏହା ଏକ ଶାଶ୍ୱତ କ୍ରିୟା, ମା ଓ ପିଲାର ସମ୍ପର୍କ ପରି ମଧୁର। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଏହି ଚୁମ୍ବନ ପ୍ରକ୍ରିୟା ପ୍ରଥମେ ମା ଓ ପିଲାର ସମ୍ପର୍କରୁ ଜାତ ହୋଇଛି। ଅନେକ ବର୍ଷ ତଳେ କିସ୍ ଫିଡିଂ ଜରିଆରେ ମା ନିଜର ପିଲାର ପେଟ ପୂରାଉଥିଲେ। ପ୍ରଥମେ ଇଟାଲୀର କିଛି ମହିଳା ନିଜ ପାଟିରେ ପିଲାଙ୍କ ଖାଦ୍ୟ ରଖି କିସ୍ କରୁ କରୁ ପିଲାଙ୍କ ଅଜାଣତରେ ତାଙ୍କ ପାଟିରେ ଖାଦ୍ୟ ଦେଇ ସେମାନଙ୍କ ପେଟ ପୂରାଇବାରେ ଲାଗିଲେ। ଏହାକୁ ଇଟାଲୀର ଚିକିତ୍ସକମାନେ ସମର୍ଥନ ଦେବାରୁ ଏହା ଆହୁରି ଦୃଢ଼ ହେବାକୁ ଲାଗିଲା। ଅନ୍ୟପଟେ ଦେଖିଲେ ଏହି ଚୁମ୍ବନ ପ୍ରଥା ବେଦରୁ ଆରମ୍ଭ ହୋଇଛି। ଗବେଷକମାନେ ପୁରୁଣା ଗ୍ରନ୍ଥ ଓ ବେଦବିଦ୍ୟା ଉପରେ ଗବେଷଣା କରି ଜାଣିବାକୁ ପାଇଛନ୍ତି ଯେ ଓଠ ଏବଂ ଜିଭ ଚୁମ୍ବନ ବହୁ ପୁରାତନ। ଅନ୍ୟପଟେ ଚୁମ୍ବନ ବିଦେଶୀମାନଙ୍କ ପ୍ରଥା ବୋଲି ମନେ ହେଉଥିଲେ ବି ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛୁ ଯେ ଓଠକୁ ଓଠ ଚୁମ୍ବନ ଦେବା ପ୍ରଥମେ ହିନ୍ଦୁ ଶାସ୍ତ୍ର ମହାଭାରତରୁ ଆସିଛି। ଧୀରେ ଧୀରେ ଏହା ବୃଦ୍ଧି ପାଇଛି। ଆଲେକ୍ଜାଣ୍ଡାର the great ଶାସନ କାଳ ଭିତରେ ଏହା ଅଧିକ ଲୋକାଦୃତ ହୋଇଥିଲା। ତେବେ ଆସନ୍ତୁ ଜାଣିବା ଚୁମ୍ବନ କେତେ ପ୍ରକାରର ଓ କେଉଁ ଚୁମ୍ବନର ଅର୍ଥ କ'ଣ ସୂଚାଏ। ପ୍ରଥମେ ସିମ୍ପଲ କିସ୍। ହାତ ଏବଂ ଗାଲରେ କିସ୍ କରିବାକୁ ସିମ୍ପଲ କିସ୍ କୁହାଯାଏ। ଏହି କିସ୍ ଆପଣ ମା, ବାପା, ଭାଇ, ଭଉଣୀ, ସାଙ୍ଗସାଥି, ଏପରିକି ଛୋଟ ପିଲାଙ୍କୁ ମଧ୍ୟ କରିପାରିବେ। ଏହାପରେ ଫୋରହେଡ୍ କିସ୍। ଫୋରହେଡ୍ କିସ୍ ବା ମଥାରେ କିସ୍ କରିବାକୁ ବିଶେଷ କରି ମହିଳାମାନେ ପସନ୍ଦ କରିଥାନ୍ତି। ଏହି କିସ୍ ସମ୍ପର୍କକୁ ଆହୁରି ନିବିଡ଼ ତଥା ଗଭୀର କରିଥାଏ। ଫୋରହେଡ୍ କିସ୍ କପଲଙ୍କ ବ୍ୟତୀତ ଛୋଟ ପିଲାଙ୍କୁ ମଧ୍ୟ କରାଯାଇଥାଏ। ଶେଷରେ ଲିପ୍ କିସ୍। ଲିପ୍ କିସ୍ ପାର୍ଟନରଙ୍କ ମଧ୍ୟରେ କମନ୍ କିସ୍ ହୋଇଥାଏ। ଲିପ୍ କିସ୍ରେ ପାର୍ଟନର ଅଧିକ ରୋମାଣ୍ଟିକ୍ ହୋଇଥାନ୍ତି। ପରସ୍ପର ମଧ୍ୟରେ ପ୍ରେମର ରଜ୍ଜୁ ଆହୁରି ମଜବୁତ ହୋଇଥାଏ। ବ୍ୟୁରୋ ରିପୋର୍ଟ, ଆଜିର ଖବର।